ଗଞ୍ଜେଇ ନେଇ ଯାଉଥିଲେ, ମାଡ଼ି ବସିଲା ପୋଲିସ। ଗୋଟେ ନୁହଁ କି ଦୁଇଟି ନୁହଁ, ପୁରାପୁରି 145 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ହଁ ଆଜ୍ଞା, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଅବାଧ ଗଞ୍ଜେଇ ଚାଷ କିମ୍ବା ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ବ୍ୟାପକ ଖାନ୍ତଲାସି ଜାରି ରହିଛି। ଆଜି ଗାରବନ୍ଧ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ 145 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଶୈଳେନ୍ଦ୍ର ଦେଶୀ ନାୟକ ନାମକ ଜଣେ ଅନ୍ତରାଜ୍ୟ ଗଞ୍ଜେଇ ବେପାରୀକୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଲିଙ୍ଗିପୁର ବଡ଼ହଂସା ରାସ୍ତାରେ ଗାରବନ୍ଧ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଧଳା ରଙ୍ଗର ବୋଲେରୋ ଦ୍ରୁତଗତିରେ ଯାଉଥିଲା। ସନ୍ଦେହ କରି ବୋଲେରୋଟିକୁ ଧରିଥିଲା ପୋଲିସ। ଘଟଣାସ୍ଥଳରେ ଉକ୍ତ ଗାଡ଼ିକୁ ଖାନ୍ତଲାସି କରିବାରୁ ଚାରୋଟି ବସ୍ତାରେ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲେ। ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହ ଅନ୍ତରାଜ୍ୟ ଗଞ୍ଜେଇ ବେପାରୀ ଶୈଳେନ୍ଦ୍ର ଦେଶୀ ନାୟକଙ୍କୁ ଗିରଫ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିବା ଗଞ୍ଜେଇକୁ ଓଜନ କରିବାରୁ ଏହା 145 କିଲୋ 400 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଆର୍ ଉଦୟଗିରି ଶାନ୍ତିନଗରରୁ ଆନ୍ଧ୍ରର ଗୋପିଲି ଗ୍ରାମ ଅଭିମୁଖେ ଚାଲାଣ କରାଯାଉଥିବା ବୋଲି ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଏସ୍ଆଇ ଲୋକନାଥ ବେହେରା ଏବଂ ନାରାୟଣ ଦାସଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Odisha Bhaskar.